ଓଡିଶାର ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ପଦରେ ବସାଇଥିବା କହି ବାଃ ବାଃ ନେଉଛି ବିଜେପି। ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଅନ୍ୟ ନେତା, ଶ୍ରେୟ ନେବାକୁ ଭୁଲୁ ନାହାନ୍ତି। ହେଲେ ସେଇ ରାଷ୍ଟ୍ରପତି ଗତ ରଥଯାତ୍ରା ବେଳେ ଓଡ଼ିଶା ଆସିଥିଲେ କି ନାହିଁ, ସେ ତଥ୍ୟ ବି ରାଜ୍ୟ ବିଜେପି ସରକାରଙ୍କ ପାଖରେ ନାହିଁ। ଭଲ କରି ଦେଖନ୍ତୁ, ଇଏ ହେଉଛି ବିଧାନସଭାରେ ଲିଖିତ ପ୍ରଶ୍ନୋତ୍ତର। ଏଥିରେ ବିଜେଡି ବିଧାୟକ ତୁଷାରକାନ୍ତି ବେହେରା ପ୍ରଶ୍ନ କରିଛନ୍ତି, ରଥଯାତ୍ରା ବେଳେ ରାଷ୍ଟ୍ରପତି ପୁରୀ ଗସ୍ତ କରିଥିଲେ କି? ଏବେ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। ସେ ନେଇ ତଥ୍ୟ ସଂଗ୍ରହ କରାଯାଉଛି। ଓଡ଼ିଆ ଅସ୍ମିତା ନାଁରେ ନିର୍ବାଚନ ଜିତିଥିବା ବିଜେପିର ଇଏ ହେଉଛି ଅସଲି ଅସ୍ମିତା। ରାଷ୍ଟ୍ରପତି ଓଡ଼ିଆ, ହେଲେ ତାଙ୍କ ଗସ୍ତ ତଥ୍ୟ ବିଜେପି ସରକାର ପାଖରେ ନାହିଁ। ଓଡ଼ିଆ ଅଧିକାରୀଙ୍କୁ ମାଡ଼, ଆକ୍ସନ କେବେ? ଏବେ ଯିବା ପ୍ରଶ୍ନର ଦ୍ୱିତୀୟ ଭାଗକୁ। ବିଜେଡି ବିଧାୟକ ରାଜଭବନରେ ଓଡ଼ିଆ ଅଧିକାରୀଙ୍କୁ ଆକ୍ରମଣ ଘଟଣା ନେଇ ପ୍ରଶ୍ନ କରିଛନ୍ତି। ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଏଏସ୍ଓଙ୍କୁ ମାଡ଼ ମାରିଥିଲେ, ସେ ନେଇ ସରକାର ଜାଣନ୍ତି କି? ଆଇନ ମନ୍ତ୍ରୀ ତଦନ୍ତ ଦାୟିତ୍ୱ ଜିଲ୍ଲାପାଳଙ୍କୁ ଦେବା ସହ 15 ଦିନରେ ରିପୋର୍ଟ ଆସିବ କହିଥିଲେ। ତଦନ୍ତ ରିପୋର୍ଟ ସରକାରଙ୍କ ହସ୍ତଗତ ହୋଇଛି କି? କି ଆକ୍ସନ ନିଆଯାଇଛି? ବିଜେଡି ବିଧାୟକଙ୍କ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନାହିଁ। କାରଣ ନା ରିପୋର୍ଟ ଆସିଛି ନା ଆକ୍ସନ ହୋଇଛି। ଓଡ଼ିଆ ଅସ୍ମିତାର ଦ୍ୱାହି ଦେଉଥିବା ବିଜେପି ସରକାର ଓଡ଼ିଆ ଅଧିକାରୀଙ୍କୁ ମାଡ଼ ଘଟଣାକୁ ପାରୁ ପର୍ଯ୍ୟନ୍ତ ଚାପିବାକୁ ଉଦ୍ୟମ କରିଛନ୍ତି। ରଥଯାତ୍ରାକୁ 5 ମାସ ପୂରିଥିଲେ ବି ତଦନ୍ତ ପ୍ରଶ୍ନର ତଥ୍ୟ ସଂଗ୍ରହ ଚାଲିଛି। ଓଡ଼ିଆ ଅଧିକାରୀଙ୍କୁ ନ୍ୟାୟ ଦେବାରେ ଅସମର୍ଥ ବିଜେପି ସରକାରଙ୍କ ହୃଦୟ ଓଡ଼ିଆଙ୍କ ପାଇଁ କେମିତି କାନ୍ଦୁଛି, ସେ କଥା ଏଠୁ ସ୍ପଷ୍ଟ ଜଣାପଡ଼ୁଛି।